ମାନେ।
ବର୍ତ୍ତମାନ ଓଡ଼ିଶାରେ ବିଜେପିର ସ୍ଥିତି କଣ ହବ?
ସେ ଥାର୍ଡ।
ଚାଣକ୍ୟ ଆଇଛନ୍ତି।
ଥାର୍ଡ ଚାଣକ୍ୟ ଏଠି ଆଉ ଅଛନ୍ତି? ସେ ତ ନିଜେ କଡ଼ା, ଆଉ ଚାଣକ୍ୟ କଣ ହେବେ? ସେ ନିଜେ ହଉଛନ୍ତି ଗୋଟେ ମାନେ କ୍ରିମିନାଲଙ୍କ ସର୍ଦ୍ଦାର। ଓଡ଼ିଶାବାସୀ କ୍ରିମିନାଲଙ୍କୁ ପ୍ରଶ୍ରୟ କେବେ ଦେବେନି। ଭଦ୍ର କାହିଁ ନବୀନ ପଟ୍ଟନାୟକ ମାରି ମାରି ଯାଉଛି? କ୍ରିମିନାଲ ଯେମିତି ତାଠି କିଛି ନାହିଁ, କେବଳ ପୁଳେ ପଇସା ରୋଜଗାର କରି ପୁରେଇଛି, ନହେଲେ ସେମିତି ଚରିତ୍ର ତାର ଦୋଷ ନାହିଁ। କେବଳ ସେ ଯେତେବେଳେ କଥାବାର୍ତ୍ତା ସୁଇଟ୍ ଟକ୍, ଟିକେ ମଧୁର ଆଳାପ କରେ, ଭଦ୍ରଲୋକ ସେ, ଚୋରି ଫୋରି ନାହିଁ, ସେଇଥିପାଇଁ ମାରି ମାରି ଯାଉଛି। ସେ ଯଦି ଟିକେ ଚରିତ୍ରହୀନ ଥାନ୍ତା କି ନୋଟ ଫୋଟ ସହିତ ନଟ, ସେ ନୋଟ ତା ନୋଟ ପାଖକୁ ସେ ଯାଏନି, ତାର ବାଟ କରିଦେଇଛି ସେ ନୋଟ ପାଇଁ। ସେ ମହାଚତୁର ଲୋକ ନବୀନ ପଟ୍ଟନାୟକ। ନୋଟ ଗଣୁନି କି ନୋଟ ଦେଖୁନି। ଲୋକ ନୋଟ ତାର ଅନ୍ୟ ଲୋକ ଗଣୁଛନ୍ତି, ଅନ୍ୟ ଲୋକ ବାଣ୍ଟୁଛନ୍ତି। ମହାଚତୁର ଭାଗ୍ୟବାନ ଲୋକ ସେ। ମହାଶୂନ୍ୟରେ ଏତେ ଅର୍ଥ ଆସୁଛି, ଇଣ୍ଡିଆରେ ଆଞ୍ଚଳିକ ଦଳରେ ସେକେଣ୍ଡ ସେ।
ବିଜେଡି ବିଜେପି ମିଶିକି 140 ନେଇଯିବେ, ଆପଣ କଣ ସାଥ ପାଇବେ?
ଆମେ 96, ଆମ ସଭାପତି କହିଛନ୍ତି 95। ମୋ ହିସାବରେ ଖୋର୍ଦ୍ଧାରୁ ଥିଲା ଗୋଟେ, ଏଇନେ ଯୋଡ଼େ ବଢିଗଲାଣି, ତେଣୁକରି 96 ହେଇଗଲାଣି।
ନବୀନ ବାବୁଙ୍କୁ ଆପଣ କ୍ଲିନ୍ ଚିଟ୍ ଦଉଛନ୍ତି, କିନ୍ତୁ ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି କରୁଛି କିଏ?
ସେ ତାଙ୍କ ଲୋକ।
ତାହେଲେ କେମିତି ହେଲା?
ହେଲାନି ସିଏ।
ଦଳପତି।